ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ମାଷ୍ଟର ବିନାୟକ ଚ୍ୟାନେଲକୁ ସ୍ୱାଗତ। ଓଡ଼ିଆ ଗ୍ରାମାର MCQ series day 8କୁ ସମସ୍ତଙ୍କୁ ପିଲେ ସ୍ୱାଗତ କରୁଛେ ଏବଂ ଏହି ସେସନରେ ଆମେ କଭର ଅପ୍ କରିବା ପାଇଁ ଚାହୁଁଛେ ଓଡ଼ିଆ ଗ୍ରାମାର MCQ କୋଶ୍ଚିନ୍କୁ। ଏବଂ ଓଡ଼ିଆ ଗ୍ରାମାର ଆପଣମାନେ ଜାଣିଥିବେ, ପ୍ରତ୍ୟେକ କମ୍ପିଟେଟିଭ ଏକ୍ଜାମ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ସବୁ ଏକ୍ଜାମ ପାଇଁ ପ୍ରିପାରେସନ୍ ଚାଲିଛି, ତ ଆପଣମାନେ ପ୍ରିପାରେସନ୍ କରନ୍ତୁ ଏବଂ ଓଡ଼ିଆ ଗ୍ରାମାରର ଯାହା ବି ସିରିଜ ରହିଛି, ସେ ସବୁକୁ ମୁଁ ପ୍ଲେ ଲିଷ୍ଟରେ ଆଡ଼୍ କରିନେଇଛି, ତ ଆପଣମାନେ ସେସବୁକୁ ଦେଖିପାରିବେ। ଯଦି ବି କିଛି ବି କ୍ଲାସ୍ ମିସ୍ କରିଛନ୍ତି ନା, ତେବେ ସେଇ ପ୍ଲେ ଲିଷ୍ଟରୁ କଭର ଅପ୍ ମଧ୍ୟ କରିପାରିବେ। ତ ଚାଲନ୍ତୁ, କୋଶ୍ଚିନ୍ ନମ୍ବର 1କୁ ଆଜିକା ସେସନର ଷ୍ଟାର୍ଟ କରିବା, ଯାହାର ନମ୍ବରିଂ ରହିଛି 46। ଭକ୍ତ ସହିତ ଭଗବାନଙ୍କର ମଧୁର ସମ୍ପର୍କ ଥାଏ। ରେଖାଙ୍କିତ ଶବ୍ଦଟି କେଉଁ ବିଭକ୍ତି ହବ? ତା ମାନେ ଏଠି ଯୋଉ ଭକ୍ତ ଲାଗିଛି, ଏଇ ଭକ୍ତଟା ଆମର କେଉଁ ବିଭକ୍ତି ହବ, ଏ କୋଶ୍ଚିନ୍ ମତେ ପଚାରିଛି। ତ ଚିନ୍ତା କରନ୍ତୁ, ଭକ୍ତ ଏଇଟା ଆମେ ଯୋଉ କହୁଛେ, ଏଥିରେ ଆମର କଣ ଆସୁଛି? ଭକ୍ତ ଆମେ ଯୋଉ କହୁଛେ ଭକ୍ତ, ହଁ, ତ ଏଇଟା ହଉଛି ଷଷ୍ଠୀ ବିଭକ୍ତି। ଠିକ ଅଛି? ଏଇଟା କୋଉ ବିଭକ୍ତି? ଷଷ୍ଠୀ ବିଭକ୍ତି। ବୁଝିଗଲା? କୋଶ୍ଚିନ୍ ନମ୍ବର 47 ପିଲେ, ଓଡ଼ିଆ ଭାଷାରେ ବ୍ୟଞ୍ଜନ ବର୍ଣ୍ଣ ମାନଙ୍କ ମଧ୍ୟରୁ କେତୋଟି ସ୍ପର୍ଶ ବର୍ଣ୍ଣ ଅଟେ? ଆଚ୍ଛା, ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା ଆମର କେତୋଟି ଟୋଟାଲ ଉପରେ? 39ଟା ପିଲେ। ବର୍ଗ ବ୍ୟଞ୍ଜନ ଏବଂ ଅବର୍ଗ ବ୍ୟଞ୍ଜନ 25 ଆଉ 14। 25ଟି ହେଉଛି ବର୍ଗ ବ୍ୟଞ୍ଜନ, ଅବର୍ଗ ବ୍ୟଞ୍ଜନ ସଂଖ୍ୟା ହେଉଛି 14। ତ ଟୋଟାଲ ଉପରେ 39ଟି। ତ ଯୋଉ ସ୍ପର୍ଶ ବର୍ଣ୍ଣ ରହିଛି, ଏ ସ୍ପର୍ଶ ବର୍ଣ୍ଣ ସଂଖ୍ୟା କେତୋଟି? ତ ମନେ ରଖିବେ, ସ୍ପର୍ଶ ବର୍ଣ୍ଣ ସଂଖ୍ୟା ହେଉଛି ଆମର 25ଟି। ଠିକ ଅଛି? ସ୍ପର୍ଶ ବର୍ଣ୍ଣ ସଂଖ୍ୟା କେତୋଟି? 25ଟି। କ, ଚ, ଟ, ତ, ପ, କ, ତା, ମୁ, ଦ, ଓ। ରେଡି? କୋଶ୍ଚିନ୍ ନମ୍ବର 48 ପିଲେ, ଧନରତ୍ନ ଉକ୍ତ ଶବ୍ଦଟି କେଉଁ ପ୍ରକାର ଯୁଗ୍ମ ଶବ୍ଦ? ଏ ସବୁକୁ ମୁଁ ଆପଣମାନଙ୍କୁ ପଢେଇଛି, ପୁରା ବେସିକରୁ ଆରମ୍ଭ କରିକି ଆପଣଙ୍କୁ ସମସ୍ତ କନସେପ୍ଟ ବୁଝେଇଛି ଓଡ଼ିଆ ଗ୍ରାମାରର। ଏବଂ ଯେଉଁମାନେ ବି ପ୍ଲସ୍ ବ୍ୟାଚ୍ରେ ଜଏନ୍ ହେଇଥିବେ ନା, ତ ଆପଣଙ୍କୁ ସମସ୍ତ କନସେପ୍ଟ ଆକ୍ଚୁଆଲି ବୁଝା ପଡ଼ି ହିଁ ଯାଇସାରିଥିବ। ଏବଂ ଏଇ ଯୋଉ କନସେପ୍ଟ ରହିଛି, ଏଇଟା ଆପଣଙ୍କୁ କୋଉ ବୁକ୍ରେ ମିଳିପାରିବ? କ୍ଲାସ୍ 8, କ୍ଲାସ୍ 9 ବୁକ୍ରେ ମିଳିପାରିବ। ଠିକ ଅଛି? ଏବଂ ଯଦି ଆପଣଙ୍କ ପାଖରେ ସାରସ୍ୱତ ଅଛି, ସାରସ୍ୱତରେ ମଧ୍ୟ ଆଭେଲେବୁଲ ରହିଛି। ଧନ ରତ୍ନ ଇଏ ହେଉଛି ସମାନ ଅର୍ଥକ। ଧନ ଯାହା, ରତ୍ନ ହିଁ ସେଇଆ। ଇଏ ହେଉଛି ସମାନ ଅର୍ଥକ ଯୁଗ୍ମ ଶବ୍ଦ ଅଟେ। ଠିକ ଅଛି? ବିପରୀତ ବୋଧକ ଯେମିତିକା ଆପଣମାନେ କହିପାରିବେ ଭଲ ମନ୍ଦ, ସାର୍ଥକ ନିରର୍ଥକ କଣ? ଯେମିତିକା ଆପଣମାନେ କହିପାରିବେ, ମନେକର ଘର ବାଡି, ହଁ, ଏଟସେଟ୍ରା। କୋଶ୍ଚିନ୍ ନମ୍ବର 49, ପ୍ରାଚୀନ ଓଡ଼ିଶାର ଅଧିବାସୀମାନେ ବୋଇତରେ ଯାଉଥିଲେ। ଦେଖନ୍ତୁ, ପ୍ରାଚୀନ ଓଡ଼ିଶାରେ ଯୋଉ ଅଧିବାସୀ ମାନେ ରହିଲେ, ସେମାନେ କୋଉଥିରେ ଯାଉଥିଲେ ପିଲେ? ବୋଇତରେ ଯାଉଥିଲେ। ଏଇ ଯୋଉ ରେଖାଙ୍କିତ ଶବ୍ଦଟିର ବିଭକ୍ତି ଚିହ୍ନଟ କରିବା। ରେଖାଙ୍କିତ କୋଉଟା? ବୋଇତରେ। ତୃତୀୟ ବିଭକ୍ତି, ପଞ୍ଚମୀ ବିଭକ୍ତି, ଚତୁର୍ଥୀ ବିଭକ୍ତି, ସପ୍ତମୀ ବିଭକ୍ତି। କାର୍ଯ୍ୟଟା ଯାହା ସାହାଯ୍ୟରେ ସାଧିତ ହଉଛି, ସେଠି ଆମର କୋଉ ବିଭକ୍ତି ଲାଗିବ? ସେଠି ଲାଗିବ ତୃତୀୟ ବିଭକ୍ତି। କରଣ କାରକରେ କୋଉ ବିଭକ୍ତି? କରଣ କାରକରେ ତୃତୀୟ ବିଭକ୍ତି। ଏବଂ ଲୋକମାନେ ଯୋଉ ଯାଉଥିଲେ, ତ ସେମାନେ କୋଉଥିରେ ଯାଉଥିଲେ? ବୋଇତରେ ଯାଉଥିଲେ। କାର୍ଯ୍ୟଟା କାହା ଦ୍ୱାରା ସାଧିତ ହଉଥିଲା? ବୋଇତ ଦ୍ୱାରା ସାଧିତ ହଉଥିଲା ଯିବା କାର୍ଯ୍ୟଟି, ନା ନାଇଁ? ତ ଏଇଟା ହେଇଯିବ ତୃତୀୟା ବିଭକ୍ତି, କରଣ କାରକରେ ତୃତୀୟା ବିଭକ୍ତି। ନେକ୍ସଟ କ୍ୱେଶ୍ଚିନ୍, ଅଦ୍ୟାବଧି। ଅଦ୍ୟାବଧି ଶବ୍ଦଟିକୁ ସନ୍ଧି ବିଚ୍ଛେଦ କରିବା। ସନ୍ଧି କଣ ଏବଂ ସନ୍ଧିର ଯୋଉ ପୁରା କ୍ଲାସିଫିକେସନ A to Z, ପାଖାପାଖି 4ରୁ ଉର୍ଦ୍ଧ୍ୱ କ୍ଲାସ ମୁଁ କରିସାରିଛି। କେବଳ ସନ୍ଧିର 4ରୁ ଉର୍ଦ୍ଧ୍ୱ କ୍ଲାସ କରିସାରିଛି। ତ ଯୋଉମାନେ ବି ସବସ୍କ୍ରିପସନ ପିଲେ ନେଇଛ, ବାରମ୍ବାର କହିବାର ମୁଖ୍ୟ ଉଦ୍ଦେଶ୍ୟ ହଉଛି ତୁମେ ମାନେ ରିଭିଜନ ପିଲେ କର ଏବଂ ଯୋଉ କ୍ଲାସ ନୋଟ୍ସ ବନେଇଛ, ସେଇ କ୍ଲାସ ନୋଟ୍ସ ଭିତରୁ ହିଁ କୋଶ୍ଚିନ୍ ଆସିବ, ତା ବାହାରୁ କୋଶ୍ଚିନ୍ ଆସିବ ନାହିଁ। ସେ ଗ୍ୟାରେଣ୍ଟି ମୁଁ ପିଲେ ତୁମମାନଙ୍କୁ କେବେଠୁ ଦେଇ ସାରିଛି। ଅଦ୍ୟାବଧି ୟାର ସନ୍ଧି ବିଚ୍ଛେଦର ଅର୍ଥ କଣ? ମାନେ କେମିତିକା ସନ୍ଧି ବିଚ୍ଛେଦ କରାଯାଏ? ଅଦ୍ୟ ଯୁକ୍ତ ଅବଧି, ଅଦ୍ୟାବଧି। ଠିକ ଅଛି? ଏବଂ ପ୍ଲସ୍ ବ୍ୟାଚ୍ ନିମନ୍ତେ ଆପଣମାନେ ଏଇ ନମ୍ବରରେ ମେସେଜ କରିପାରିବେ। ବହୁତ ସାରା ପିଲା, ବର୍ତ୍ତମାନ ମୁଁ ଏବେ ଏଇ କ୍ଲାସଟିକୁ କଣ୍ଡକ୍ଟ କରୁଛି, ବର୍ତ୍ତମାନ ବହୁତ ସାରା ପିଲା ମଧ୍ୟ ଏଇ ବ୍ୟାକ୍ ଟୁ ବ୍ୟାକ୍ ଦୁଇଟି ମେସେଜ ମୋ ପାଖକୁ ଆସିଲା।
କି ସାର୍, ପ୍ଲସ୍ ବ୍ୟାଚ୍ରେ ଆପଣଙ୍କର କେମିତିକା ଜଏନ୍ ହବୁ, ତ ଏଇଟା ପିଲେ ହ୍ୱାଟ୍ସଆପ୍ ନମ୍ବର ରହିଛି। ଏଇ ହ୍ୱାଟ୍ସଆପ୍ ନମ୍ବରରେ ତୁମେମାନେ ମେସେଜ ମଧ୍ୟ କରିପାରିବ। ଠିକ ଅଛି। କ୍ୱେଶ୍ଚିନ୍ ନମ୍ବର 51, ହସ୍ତଶିଳ୍ପ ଉକ୍ତ ସମସ୍ତ ପଦର ସମାସ ନିର୍ଣ୍ଣୟ କର। ହସ୍ତଶିଳ୍ପ, ଟିକେ ଚିନ୍ତା କରନ୍ତୁ, ହସ୍ତ ଦ୍ୱାରା କାର୍ଯ୍ୟ ହଉଛି, ହସ୍ତଶିଳ୍ପ। ଆଚ୍ଛା, ତ କର୍ମଧାରାୟ ସମାସ, କର୍ମଧାରାୟ ସମାସ। ଠିକ ଅଛି। ତ ମନେ ରଖିବେ, ଅପସନ ଏ ଆସିଯିବ କରେକ୍ଟ ଆନ୍ସର, ହସ୍ତଶିଳ୍ପ। ଓଡ଼ିଶାର ଅଧିବାସୀ ମାନେ ବାଣିଜ୍ୟ କାରବାର କରୁଥିଲେ, ରେଖାଙ୍କିତ ଶବ୍ଦଟି କେଉଁ ବୈଦେଶିକ ଶବ୍ଦାବଳୀରୁ ଆସିଛି? ତା ମାନେ କାରବାର, କାରବାର, ଏଇ ଯୋଉ କାରବାର ଶବ୍ଦଟି, ଏଇଟା କୋଉ ବୈଦେଶିକ ଶବ୍ଦରୁ ଆସିଛି ପିଲେ? କାରବାର, ଆରବୀ, ଇଂରାଜୀ, ତୁର୍କୀ, ପାର୍ସୀ। କାରବାର, ଏଇ କାରବାର ଶବ୍ଦଟି କୋଉଠୁ ଆସିଛି? ପାର୍ସୀ ପିଲେ। କୋଉଟା ମନେ ରଖିବ, କାରବାରଟା ହଉଛି ପାର୍ସୀ ଶବ୍ଦ ଅଟେ। ଜାଣିଥିବ ଶବ୍ଦ ଭଣ୍ଡାର ଚାରି ଭାଗରେ, ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ସ୍ୱରବର୍ଣ୍ଣରେ କେତୋଟି ଧ୍ୱନି ଅଛି? ଆଚ୍ଛା, ଏଇଟା ହଉଛି ବହୁତ ବଢିଆ କ୍ୱେଶ୍ଚିନ୍ ପିଲେ, ମୋଷ୍ଟ କନଫ୍ୟୁଜିଂ କ୍ୱେଶ୍ଚିନ୍। ସ୍ୱରଧ୍ୱନରେ କେତୋଟି, ସ୍ୱରବର୍ଣ୍ଣରେ କେତୋଟି ଧ୍ୱନି ଅଛି? ତ ସ୍ୱରବର୍ଣ୍ଣରେ ଧ୍ୱନି ଅଛି ଆଠଟି। କେତୋଟି? ସ୍ୱରବର୍ଣ୍ଣରେ ଧ୍ୱନି କେତେଟା ଅଛି ପିଲେ? ଆଠଟି ଧ୍ୱନି ଅଛି। ଠିକ ଅଛି, କେତୋଟି? ଆଠଟି। ବୁଝିହେଲା? ଏବଂ ସ୍ୱର ବର୍ଣ୍ଣ ସଂଖ୍ୟା ହଉଛି ଟୋଟାଲ ଉପରେ 11ଟି। ସ୍ୱର ବର୍ଣ୍ଣ ସଂଖ୍ୟା କେତୋଟି? ସ୍ୱର ବର୍ଣ୍ଣ ସଂଖ୍ୟା ହଉଛି 11ଟି। ବର୍ଣ୍ଣ ଯଦି ତୁମମାନଙ୍କୁ କହିବ କି ବର୍ଣ୍ଣ କେତୋଟି, ବର୍ଣ୍ଣ ହଉଛି 11ଟି। ଯଦି ପଚାରିବ ଧ୍ୱନି କେତୋଟି, ଧ୍ୱନି ହଉଛି ଆଠଟି ପିଲେ। ରେଡି? ସେମିତିକା ଆମର ପିଲେ ଦେଇଛି ଖ୍ନ। ହଁ, ଖ୍ନ ଦେଇଛି ପିଲେ। ଏଇ ଖ୍ନଟା କେଉଁ ଯୁକ୍ତାକ୍ଷରର ସଂଯୋଗରେ ହେଇଛି? ଖ୍ନ ଟିକେ ଚିନ୍ତା କର, କେମିତିକା ହେଇଛି ଖ୍ନଟା। ଖ୍ନ, କ ଯୁକ୍ତ ସ ଯୁକ୍ତ ନ। ଠିକ ଅଛି, କ ଯୁକ୍ତ ସ ଯୁକ୍ତ ନ, ଖ୍ନ। କ ଯୁକ୍ତ ସ ଯୁକ୍ତ ନ। ପାପ କର୍ମରୁ ବିରତ ହୁଅ, ରେଖାଙ୍କିତ ପଦଟି କେଉଁ କାରକ ଅଟେ? ଆଚ୍ଛା, ରେଖାଙ୍କିତ ପଦ ତ ଭାଇ ଦେଇନି, ତା ମାନେ କର୍ମରୁ ପିଲେ। ଠିକ ଅଛି, କର୍ମରୁ ଅଣ୍ଡରଲାଇନ ହେଇଛି, କର୍ମରୁ, ପାପ କର୍ମରୁ ବିରତି ହୁଅ, ରେଖାଙ୍କିତ ପଦଟି କେଉଁ କାରକ ଅଟେ? ରୁ ଠାରୁ ମାନଙ୍କ ଠାରୁ କୋଉ ବିଭକ୍ତି? ପଞ୍ଚମୀ ବିଭକ୍ତି। ରୁ ଠାରୁ ମାନଙ୍କ ଠାରୁ, ଗଛରୁ, ଚାଳରୁ, ଧାନରୁ, ତ ଅପାଦାନ କାରକ ପିଲେ। କୋଉ କାରକ? କର୍ମରୁ, ରୁ ଠାରୁ ମାନଙ୍କ ଠାରୁ, ପଞ୍ଚମୀ ବିଭକ୍ତି, ଅପାଦାନ କାରକ ପିଲେ। ଠିକ ଅଛି, ବିଚ୍ଛିନ୍ନାର୍ଥେ ପଞ୍ଚମୀ ବିଭକ୍ତି, ଅପାଦାନ କାରକ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ, ନଷ୍ଟ ଶବ୍ଦଟିର ପ୍ରକୃତି ପ୍ରତ୍ୟୟ କଣ ହବ? ନଷ୍ଟ ମାନେ କେମିତିକା ସେଟା ଗଠିତ ହେଇଛି, ବାସ୍। ପ୍ରକୃତି ପ୍ରତ୍ୟୟ ମାନେ କେମିତିକା ଗଠିତ ହେଇଛି। ନଷ୍ଟ, ନସ୍ ଯୁକ୍ତ ତ, ନସ୍ ଯୁକ୍ତ ତ, ନସ୍ ଯୁକ୍ତ ତ, ନଷ୍ଟ। ରେଡି? ନିର୍ବିଚାର ର ସନ୍ଧି ବିଚ୍ଛେଦ କର। ନି ଯୁକ୍ତ ବିଚାର, ନିର୍ ଯୁକ୍ତ ବିଚାର, ନି ଯୁକ୍ତ ବିଚାର ନା କେମିତିକା ପିଲେ? ନିର୍ବିଚାର, ନିର୍ବିଚାର କେମିତିକା ଗଠିତ ହେଇଛି? ନି ଯୁକ୍ତ ବିଚାର, ନି ଯୁକ୍ତ ବିଚାର, ଏଇ ନି ହେଲା, ନି ଯୁକ୍ତ ବିଚାର, ନିର୍ବିଚାର। ପ୍ରତ୍ୟେକ କେମିତିକା ହେଇଛି ସନ୍ଧି ବିଚ୍ଛେଦ? ପ୍ରତି ଯୁକ୍ତ ଏକ ନା ପ୍ରତି ଯୁକ୍ତ ଇକ ନା ପ୍ରତେ ଯୁକ୍ତ ୟକ? କଣ ପିଲେ? ପ୍ରତ୍ୟେକ କେମିତିକା ହେଇଛି? ପ୍ରତି ଯୁକ୍ତ ଏକ। ଆନ୍ସର କଣ ଆସିବ? ପ୍ରତି ଯୁକ୍ତ ଏକ, ପ୍ରତ୍ୟେକ। ଯଥାଶକ୍ତି ଉକ୍ତ ସମସ୍ତ ପଦର ସମାସ ନିର୍ଣ୍ଣୟ କରିବା। ଯଥାଶକ୍ତି ଉକ୍ତ ସମସ୍ତ ପଦର ସମାସ ନିର୍ଣ୍ଣୟ କରିବା। ଯଥାଶକ୍ତି କୋଉ ସମାସ? ଅବ୍ୟୟୀଭାବ। ଯଥାଶକ୍ତି ଅବ୍ୟୟୀଭାବ ସମାସ। ଠିକ ଅଛି ପିଲେ। ସୌନ୍ଦର୍ଯ୍ୟ ରେଖାଙ୍କିତ ଯୁକ୍ତାକ୍ଷରଟି କେଉଁ ବର୍ଣ୍ଣକୁ ନେଇ ଗଠିତ ହେଇଛି? ସୌନ୍ଦର୍ଯ୍ୟ ଟିକେ ଚିନ୍ତା କର ପିଲେ, ସୌନ୍ଦର୍ଯ୍ୟଟା କେମିତିକା ନେଇ ଗଠନ ହେଇଥିବ? ସୌନ୍ଦର୍ଯ୍ୟ। ଆଚ୍ଛା, କେବଳ ଜ୍ୟଟାରେ ପିଲେ, କେବଳ ଜ୍ୟ, ଜ୍ୟ, ଜ୍ୟ ପ୍ରୋନାଉନ୍ସ କର, ଜ୍ୟ। ତ ର ଯୁକ୍ତ ଜ ଯୁକ୍ତ ୟ, ର ଯୁକ୍ତ ଜ ଯୁକ୍ତ ୟ, ସୌନ୍ଦର୍ଯ୍ୟ।
ହଁ, ରେଡି। ତାପରେ ପିଲେ ପରବର୍ତ୍ତୀ କ୍ୱେଶ୍ଚିନ୍, ମା ପୁଅକୁ ଭାତ ଖୁଆଇଥିଲେ, ରେଖାଙ୍କିତ ଶବ୍ଦଟି କେଉଁ ପ୍ରକାରର କର୍ତ୍ତା? ଆଚ୍ଛା, ଆକ୍ଚୁଆଲି ପିଲେ ଏଠି ରେଖାଙ୍କିତ ଶବ୍ଦ ନାହିଁ। ଏଠି ପିଲା ଆକ୍ଚୁଆଲି ରେଖାଙ୍କିତ ଶବ୍ଦ ନାହିଁ। ଏଇଟା କାହାକୁ ଆମେ ନବା? ଠିକ ଅଛି, ମା ପୁଅକୁ ଭାତ ଖୁଆଇଥିଲେ, ଏଇଟାର କ୍ଲାରିଫିକେସନ ତୁମେ ମାନେ ପିଲେ କରିବ। ଠିକ ଅଛି, ଏଇଟାର କ୍ଲାରିଫିକେସନ ତୁମେ ମାନେ କରିବ ପିଲେ। ଠିକ ଅଛି, ବୁଝିହେଲା? ମତେ କହିବ ପିଲେ, ପ୍ରଯୋଜ୍ୟ କର୍ତ୍ତା କାହାକୁ କହିବା, ପ୍ରଯୋଜକ କର୍ତ୍ତା କାହାକୁ କହିବା? ଠିକ ଅଛି, ରେଡି। ପ୍ରଯୋଜ୍ୟ କର୍ତ୍ତା କାହାକୁ କହିବା, ପ୍ରଯୋଜକ କର୍ତ୍ତା କାହାକୁ କହିବା, ଏଇଟା ମୁଁ ତୁମମାନଙ୍କୁ ବହୁତ ହି ଭଲ ଭାବରେ ବୁଝେଇଛି। ତ ତୁମେମାନେ ଏହାର ଆନ୍ସର ପିଲେ ଲାଇଭ ଚାଟରେ ଇନଫର୍ମ କର। ରେଡି। କ୍ୱେଶ୍ଚିନ୍ ନମ୍ବର 52, ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ଡ୍ୟାସ୍ ନାମରେ ପରିଚିତ। ଉପଯୁକ୍ତ ଶବ୍ଦ ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। ଆଚ୍ଛା, ଏଇ ଯୋଉ ଶୂନ୍ୟସ୍ଥାନଟା ୟାକୁ ପୂରଣ କରିବା। ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କଣ କୁହାଯାଏ? ବର୍ଗ, ମାତ୍ରା, ଶବ୍ଦ, ଧ୍ୱନି। ସ୍ୱରବର୍ଣ୍ଣର ଯୋଉଟା ସାଙ୍କେତିକ ରୂପ ରହିଥିବ ସେଇଟାକୁ ମାତ୍ରା ବୋଲିକା କହିବା। କିନ୍ତୁ ଯଦି ବ୍ୟଞ୍ଜନ ବର୍ଣ୍ଣ କଥା ଆମର ଆସିଲା, ଯଦି ବ୍ୟଞ୍ଜନ ବର୍ଣ୍ଣ କଥା ଆସିଲା, ତାହେଲେ ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ କଣ କୁହାଯାଏ ପିଲେ? ଫଳା କୁହାଯାଏ। କଣ କୁହାଯାଏ? ଫଳା। ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଳା କୁହାଯାଏ, ସ୍ୱର ବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ। ରେଡି। ପରବର୍ତ୍ତୀ କ୍ୱେଶ୍ଚିନ୍। ଆଚ୍ଛା, ଅଣ୍ଟ, ଅଣ୍ଠ, ଅଣ୍ଡ, ଅଣ୍ଡ ଉକ୍ତ ଯୁକ୍ତାକ୍ଷର ଗୁଡ଼ିକ କେଉଁ ବର୍ଗର ଅନ୍ତର୍ଭୁକ୍ତ? ଆଚ୍ଛା, ଏଇଟା ତ ଦେଖିଲେ ଜଣା ପଡୁଛି ରେ ଭାଇ, ଏଇଟା ତ ଦେଖିଲେ ଜଣା ପଡୁଛି। ଅଣ୍ଟ, ଅଣ୍ଠ, ଅଣ୍ଡ, ଅଣ୍ଡ, ଏଇଟା କୋଉ ଯୁକ୍ତାକ୍ଷରର? ତ, କ, ପ, ଟ କାହାର? ଟର। କାହାର ପିଲେ? ଟର। କାହାର? ଟର। ଆମେ ବ୍ୟବହାର କରୁଥିବା ଅବିକଳ ସଂସ୍କୃତ ଶବ୍ଦ ଗୁଡ଼ିକୁ କଣ କୁହାଯାଏ? ଆମେ ଯୋଉ ସଂସ୍କୃତ ଶବ୍ଦକୁ ଅବିକଳ ଭାବରେ ବ୍ୟବହାର କରୁଛୁ, ତାକୁ କଣ କୁହାଯିବ ରେ ଭାଇ? ଯୋଉଟା ସଂସ୍କୃତ ସହିତ ସମାନ, ସେଇଟାକୁ କଣ କୁହାଯାଏ? ତତ୍ ସମ। ଯାହା ସଂସ୍କୃତ ସହିତ ସମାନ। ଏଇଟା ହଉଛି କଣ? ସଂସ୍କୃତରୁ ଜାତ। ଏଇଟା କଣ? ସଂସ୍କୃତରୁ ଜାତ, ତଦ୍ଭବ। ଏଇଟା ଆମର କଣ? ଜନସାଧାରଣ ମାନେ, ଲୋକମାନେ ଏକୁ ସୃଷ୍ଟି କରିଛନ୍ତି। ୟାକୁ କୋଉମାନେ ସୃଷ୍ଟି କରିଛନ୍ତି? ୟାକୁ ଲୋକମାନେ ସୃଷ୍ଟି କରିଛନ୍ତି। ରେଡି। ଏବଂ ଇଏ ହଉଛି ଆମର ବିଦେଶରୁ ଆସିଛି, ବିଦେଶାଗତ, ବୈଦେଶିକ, ବିଦେଶରୁ ଆସିଛି, ବିଦେଶାଗତ, ବୈଦେଶିକ। ରେଡି। ଇଏ ହଉଛି ଆମର ଶବ୍ଦ ଭଣ୍ଡାର, ଯୋଉ ଚାରି ଭାଗରେ ପିଲେ ବିଭକ୍ତ କରାଯାଇଛି, ଏଇଟା ହଉଛି ସେଇଥିରେ ଆସୁଛି। ଚନ୍ଦ୍ରକାନ୍ତିର ସଠିକ ବ୍ୟାସ ବାକ୍ୟଟିକୁ ଚିହ୍ନଟ କର। ଏଇଟା ହଉଛି ପିଲେ ତୁମମାନଙ୍କ ପାଇଁ ହୋମୱାର୍କ ଅଟେ ଏବଂ ଏହାର ଆନ୍ସର ତୁମେମାନେ ପିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣେଇବ। ଠିକ ଅଛି। ଚନ୍ଦ୍ରକାନ୍ତିର ସଠିକ ବ୍ୟାସ ବାକ୍ୟଟିକୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣେଇବ ପିଲେ, ଏହାର ଆନ୍ସର କଣ ଆସିବ। ଠିକ ଅଛି। ଏବଂ ଯଦି ସେସନଟି ଭଲ ଲାଗିଛି, ଡେଫିନେଟଲି ନିଜ ଫ୍ରେଣ୍ଡସ୍ ମାନଙ୍କୁ ସେୟାର ମଧ୍ୟ କରେଇ ନେବେ, ଯାହାଦ୍ୱାରା କି ସେମାନେ ମଧ୍ୟ ଇଜିଲି ଏଇ ଟାଇପର ସେସନ ପାଇପାରିବେ। ଏବଂ ଟେଲିଗ୍ରାମରେ ଯଦି ଆପଣମାନେ ଜଏନ୍ ବି ହେଇନାହାନ୍ତି, ତ ନିହାତି ଭାବରେ ଟେଲିଗ୍ରାମରେ ଜଏନ୍ ହେଇଯିବେ ଏବଂ ଏ ଟୁ ଜେଡ୍ କନସେପ୍ଟ ପାଇବା ପାଇଁ, 100% ଆପଣମାନେ କ୍ୱାଲିଫାଏ କରିବା ପାଇଁ, ସିଓର ସଟ୍ ଆପଣମାନେ କ୍ୱାଲିଫାଏ କରିପାରିବେ ଯେତେବେଳେ ଆପଣ କନସେପ୍ଟକୁ ଭଲ ଭାବରେ ଶିଖିନେବେ। ତ ସମସ୍ତ କନସେପ୍ଟ ଏବଂ ସମସ୍ତ ସିଲେକ୍ଟେଡ କ୍ୱେଶ୍ଚିନ୍ ଏ ଟୁ ଜେଡ୍ ଆପଣଙ୍କୁ ପ୍ଲସ୍ ବ୍ୟାଚରେ ଦିଆଯାଉଛି। ତ ଆପଣ ଇଜିଲି ସେସବୁକୁ ଆକ୍ସେସ୍ ବି କରିପାରିବେ। ପ୍ଲସ୍ ବ୍ୟାଚରେ ଜଏନ୍ କରିବାର ଥିଲେ ଏ ନମ୍ବରରେ ମେସେଜ କରିପାରିବେ, ଏ ନମ୍ବରରେ ହ୍ୱାଟ୍ସଅପ୍ ରହିଛି। ଏବଂ ସିଟି ପାଇଁ ଆମର ଯେଉଁ ସବସ୍କ୍ରିପସନ୍ ରହିଛି, ସେଇଟା ରହୁଛି ମାତ୍ର 204 ଟଙ୍କା। ବିଇଡି ପାଇଁ ଆପଣଙ୍କର ସବସ୍କ୍ରିପସନ୍ ରହୁଛି, ବିଏ ବିଇଡି, ବିଏସସି ବିଇଡି, ବିଏଚଡି ମାତ୍ର 307 ଟଙ୍କା। ଯଦି ଆପଣ ଓଟିଏଟ୍, ସିଟିଏଟ୍, ଜେଟି ଏଇସବୁ ବ୍ୟାଚରେ ଜଏନ୍ କରିବେ, ୟା ପାଇଁ ମଧ୍ୟ 307 ଟଙ୍କା। ଆଉ ଯଦି କମ୍ପିଟେଟିଭ କୋଚିଂ ଦରକାର, ଲାଇକ୍ ଓଏସଏସସି, OSSSC, SSC, railway, ଯେମିତିକି ଆପଣଙ୍କ ଏରିଆରେ ଦିଆଯାଉଛି, ସେଥି ନିମନ୍ତେ ମଧ୍ୟ କୋଚିଂ ଦିଆଯାଉଛି, ଯାହାର ଭ୍ୟାଲିଡିଟି 2 ଇୟର ରହିଛି। 2 ବର୍ଷର କୋଚିଂ ଆପଣମାନେ ପାଇପାରିବେ ସମସ୍ତ ସବଜେକ୍ଟ ସହିତ ମାତ୍ର 512 ଟଙ୍କାରେ। ଠିକ ଅଛି। ଅଲ୍ ସବଜେକ୍ଟ ରହୁଛି, computer, history, geography, math, reasoning, ତାପରେ ଇଂଲିଶ ଗ୍ରାମାର, ଓଡ଼ିଆ ଗ୍ରାମାର ଏଟସେଟ୍ରା। ଠିକ ଅଛି। ମୋବାଇଲ ନମ୍ବର ଆପଣମାନେ ଏଇଠି ଦେଖିପାରୁଥିବେ, 9861982155।
ୟାକୁ ସ୍କ୍ରିନସଟ୍ କରେଇ ନିଅନ୍ତୁ, ମୋତେ ହ୍ୱାଟ୍ସଆପ୍ରେ ମେସେଜ ମଧ୍ୟ କରିପାରିବେ। Thank you. Jay Jagannath, Jay Bharat.